ଆଜି ମୁଁ ଆପଣମାନଙ୍କ ସହିତ four dart with belt blouse cutting and stitching କରିବା ଶିଖେଇବି ବହୁତ ହି ସହଜ ଭାବରେ।
ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ଏହି ବ୍ଲାଉଜଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ମୁଁ ଏଇଠି ନେଇଯାଇଛି ଅସ୍ତ୍ର। ତ ଆଜି ଆମେ 38 ସାଇଜ୍ ଚେଷ୍ଟ ପାଇଁ ଏଇ ବ୍ଲାଉଜଟିକୁ ରେଡ଼ି କରିବା। ତ ବହୁତ ହି ସହଜ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣ ମଧ୍ୟ 38 ସାଇଜ୍ ବ୍ଲାଉଜକୁ ରେଡ଼ି କରିପାରିବେ। ସାଙ୍ଗମାନେ, ଏଇଟାକୁ ବନେଇବା ବହୁତ ହି ସହଜ ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହେଇଥାଏ। ତ ସବା ପ୍ରଥମେ ଆମେ ଅସ୍ତ୍ରକୁ ଡବଲ ଫୋଲ୍ଡ କରିକି ରଖିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ସିଧା ଲାଇନ୍ ଡ୍ର କରିଦେବା, ଯେଉଁଟାକି ଅସ୍ତ୍ରକୁ ସିଧା କରିବା ପାଇଁ। ଏବେ ଏଇଠୁ ଆମେ ଲମ୍ବ ପାଇଁ ମାର୍କ କରିବା। ତ ଲମ୍ବ ପାଇଁ ଏଇଠୁ ଆମେ 15 ଇଞ୍ଚରେ ମାର୍କ କରିବା ଆଉ ଏଇଠି ମଧ୍ୟ ଆମେ 15 ଇଞ୍ଚରେ ମାର୍କ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍କୁ ରଖିବା ଆଉ ଗୋଟେ ସିଧା ଲାଇନ୍ ଡ୍ର କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ ସୋଲ୍ଡର ମାର୍କିଂ କରିବା। ତ ଏଇଠି ଆମେ ସୋଲ୍ଡର ପାଇଁ 5.75 ଇଞ୍ଚରେ ମାର୍କ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଏଇଠୁ ଆମେ କାଖର ମାର୍କିଂ କରିବା। ତ ଇଞ୍ଚି ଟେପ୍କୁ ଆମେ ଏଇ କାନ୍ଧ ଲାଇନ୍ ଉପରେ ରଖିବା ଆଉ ଏଇଠି 6.5 ଇଞ୍ଚରେ ମାର୍କ କରିବା। 6.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ ପ୍ରଥମେ ସିଧା କରିଦେବା। ତ ସାଙ୍ଗମାନେ, ଏଇଠୁ ଦେଖନ୍ତୁ, ଆମର ଯେମିତିକି ଛାତିର ସାଇଜ୍ ଅଛି 38 ସାଇଜ୍, ତ ଛାତିର ଚାରି ଭାଗରୁ ଗୋଟେ ଭାଗ ଆମେ ମାର୍କ କରିବା 9.5 ଇଞ୍ଚରେ ଆଉ 1.5 ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ଆଡ଼୍ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଅଣ୍ଟା ହେଉଛି 32 ସାଇଜ୍, ତ 32ର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ ମାର୍କ କରିଦେବା ପ୍ରଥମେ, ଆଉ 1 ଇଞ୍ଚ ଆମେ ଡାଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। ତ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ଲାଇନ୍ ଆମେ ଡ୍ର କରିବା ଆଉ ଏଇଟା ହେଉଛି ଆମ ଫିଟିଂ ଲାଇନ୍। ସାଙ୍ଗମାନେ, ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ପ୍ରଥମେ ମାର୍କ କରିବା 5.75 ଇଞ୍ଚ, ମାନେ 6 ଇଞ୍ଚରେ 2 ସୂତା କମ୍ ଆମେ ଏଇଠୁ ମାର୍କ କରିବା ଆଉ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାଖର ଏମିତି ଗୋଲେଇ ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ଗୋଲେଇ ସେପ୍ ଦେଇଦେବା। ଏବେ ଆମେ ବେକର ଚଉଡ଼ା ପାଇଁ ମାର୍କ କରିବା। ତ ଏଇଠୁ ଆମେ 2 ଇଞ୍ଚ 2 ସୂତାରେ ମାର୍କ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ 2 ଇଞ୍ଚ 2 ସୂତାରେ ମାର୍କ କରିସାରିଲା ପରେ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ନେକ୍ ଡିପ୍ ପାଇଁ ମାର୍କ କରିବା। ତ ଦେଖନ୍ତୁ, ଏଇଠି ଆପଣ 9 ଇଞ୍ଚ, 9.5 ଇଞ୍ଚ ନହେଲେ 10 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ତ ଆପଣମାନଙ୍କୁ ଯେତିକି ଦରକାର, ଆପଣମାନେ ସେମିତି ହିସାବରେ ମାର୍କିଂ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ମାର୍କ କରିସାରିଛି। ଆଉ ଏଇଠି ମାର୍କ କରିସାରିଲା ପରେ ୟାର ଚଉଡ଼ା ମୁଁ ଏଇଠି ନେବି, ଦେଖନ୍ତୁ, 3 ଇଞ୍ଚ। ଏଇଠି 3 ଇଞ୍ଚ ଚଉଡ଼ା ଆମେ ନେଇଯିବା। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ରଖିବା ସ୍କେଲ୍ଟିକୁ ଆଉ ଏମିତି ସିଧା ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଆମ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ରାଉଣ୍ଡ ସେପ୍ ଦେଇପାରିବେ, ସିମ୍ପଲ୍ ରଖିପାରିବେ, ନହେଲେ ଆପଣଙ୍କୁ ଯଦି କୌଣସି ଡିଜାଇନ୍ ମଧ୍ୟ ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଥିରେ ଡିଜାଇନ୍ ମଧ୍ୟ ଦେଇପାରିବେ। ତ ଯେହେତୁ ମୁଁ ଏଥିରେ ଡିଜାଇନ୍ ବନେଇବି, ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଫୁଲ୍ ଆପଣମାନେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଡିଜାଇନ୍ ମୁଁ ଏକା ସାଙ୍ଗରେ ଯଦି କରିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ୟାର ଫୁଲ୍ ଡିଟେଲ୍ସ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଏମିତି ଡିଜାଇନ୍ ଏଥିରେ ଦେଇଛି ଆଉ ଏଟାର ଲୁକ୍ ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର ଲାଗିବ ସାଙ୍ଗମାନେ। ତ ଦେଖନ୍ତୁ, ଏବେ ଆମ ବ୍ୟାକ୍ ପାର୍ଟର ମାର୍କିଂ ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିଦେବା। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ, ତ ମୋତେ ଅଧିକରୁ ଅଧିକ କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ୟାର ଫୁଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମ ବ୍ୟାକ୍ ପାର୍ଟର କଟିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଖୋଲା ସାଇଡ଼୍ରେ ଆମେ ଅସ୍ତ୍ରକୁ ରଖିଦେଇଛେ। ଏମିତି ମୋ ସାଇଡ଼୍ ଆଡ଼କୁ, ମୋ ଆଡ଼କୁ ମୁଁ ଖୋଲା ସାଇଡ଼୍ ରଖିଛି। ତ ପ୍ରଥମେ ଗୋଟେ ସିଧା ଲାଇନ୍ ଡ୍ର କରିବା ଆଉ ତାପରେ ଗୋଟେ ସିଲେଇ ମାର୍ଜିନ୍ ଆମେ ଆଡ଼୍ କରିବା, ଯେଉଁଟାକି ହୁକ ଲଗାଇବା ପାଇଁ। ସାଙ୍ଗମାନେ, ହୁକ ପଟି ପାଇଁ ଏମିତି ଆମେ ହାଫ୍ ଇଞ୍ଚ ପାଇଁ ଏମିତି ସିଲେଇ ମାର୍ଜିନ୍ ଆଡ଼୍ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ଏଇ ଲାଇନ୍ ଉପରେ ରଖିବା ଆଉ ବ୍ୟାକ୍ ପାର୍ଟର ଯେମିତି ହିଁ ମାର୍କିଂ ଅଛି, ସବୁ ମାର୍କକୁ ଆମେ ଏମିତି ଆଜ୍ it is marking କରିଦେବା। ତ କାନ୍ଧକୁ ଆମେ ପ୍ରଥମେ ଏମିତି ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ର ଯେଉଁ କଟିଂ ହେଇଛି, ସେଇ କଟିଂ ଲାଇନ୍ଟାକୁ ଆମେ ଏମିତି ମାର୍କ କରିବା। ଯେଉଁଟା ଚେଷ୍ଟ ଲାଇନ୍ ହେଇଛି, ଚେଷ୍ଟ ଲାଇନ୍ ମାର୍କ କରିଦେବା। ସାଇଡ଼୍ କଟିଂ ଲାଇନ୍ଟାକୁ ମାର୍କ କରିଦେବା। ଏବେ ଯେତିକି ଆମର ଲମ୍ବ ଅଛି, ସେଥିରେ ଗୋଟେ ଛୋଟିଆ ମାର୍କଟେ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବ୍ୟାକ୍ ପାର୍ଟଟାକୁ ଏଇଠୁ ଉଠେଇଦେବା।
ତ ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ଆମେ ମାର୍ଜିନ୍ ଛାଡ଼ିଥାଏ, ତା ଆଗକୁ ମଧ୍ୟ ହାଲକା ଟିକେ କପଡ଼ା ରଖିଥିବେ, ଯେଉଁଥିରେ କି ଆମେ ଯେତେବେଳେ ପ୍ଲେଟ୍ସ ପକାଇବା, ସେଥିରେ ଆମକୁ କାମ ଲାଗିବ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ଆମେ ୟାକୁ କଟିଂ କରିବା। ପରଫେକ୍ଟ ଯଦି ଆପଣମାନେ କଟିଂ କରିବେ, ତାହେଲେ ଆପଣଙ୍କ ବ୍ଲାଉଜ୍ଟି ବହୁତ ହି ସୁନ୍ଦର ହେବ ସାଙ୍ଗମାନେ। ଏବେ ଦେଖନ୍ତୁ, ଏଇଠୁ ଆମେ 1 ଇଞ୍ଚ ତଳକୁ ମାର୍କ କରିଦେବା। ଏଇଟା ଆମେ କ'ଣ ପାଇଁ ମାର୍କ କରୁଛେ? ଯେଉଁ ଯେତେବେଳେ ଆମ ତଳର ଭି ପଟି ଆଉ ଉପର ପଟି ଜଏଣ୍ଟ ହେବ, ଅଧ ଅଧ ଇଞ୍ଚ ଆମ ସିଲେଇରେ ଦବିବ। ତ ସେଥିପାଇଁ ମୁଁ ଏଇଠି 1 ଇଞ୍ଚ ଏକ୍ସଟ୍ରା ମାର୍କ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ଆମେ ପୁରା ତଳକୁ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 2 ସୁତ ବାହାରକୁ ମାର୍କ କରିଦେବା। ତ ଆମେ 5 ଇଞ୍ଚ 75 ସେମିରେ ମାର୍କ କରିଥିଲୁ, ଏଇଠୁ ଆମେ ଟୋଟାଲ୍ ହେଇଛି 6 ଇଞ୍ଚ। ତ 6 ଇଞ୍ଚରେ ଆମ ସୋଲ୍ଡର ମାର୍କ କରିସାରିଲା ପରେ ଏଇଠୁ ଆମେ ଯେଉଁ କାଖର ମାର୍କିଂ କରିଥିଲେ 6.5 ଇଞ୍ଚରେ, ତ 6.5 ଇଞ୍ଚରେ ମାର୍କ କରିଦେବା ଆଉ ଏଇ ଲାଇନ୍ଟାକୁ ମଧ୍ୟ ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇ ଦୁଇଟା ପଏଣ୍ଟ ଉପରେ ଆମେ ସ୍କେଲ୍ ରଖିକି ଏଇ ଲାଇନ୍ଟାକୁ ମଧ୍ୟ ଆମେ ସିଧା ଗୋଟେ ଲାଇନ୍ ମାର୍କ କରିଦେବା। ତ ଏମିତି ଆମ ଲାଇନ୍ ମାର୍କିଂ ହେଇସାରିଲା ପରେ ଏବେ ଆମେ କାଖର ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ କାଖର ଗୋଲେଇ ସେପ୍ ଦେଇଦେବା। ଏବେ ଆମେ କାନ୍ଧ ଯେଉଁ ମାର୍କିଂ ହେଇଛି, ତା ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ସବୁ ମାର୍କିଂ କରିଦେବା। ଦେଖନ୍ତୁ, ଏଇଠି ଆମେ ଇଞ୍ଚି ଟେପ୍ ରଖି ସାରିଲା ପରେ ଏଇଠି ଆପଣମାନେ ନେକ୍ ଡିପ୍ ପାଇଁ ମାର୍କ କରିବେ। ତ ମୁଁ ଏଇଠି 6.5 ଇଞ୍ଚରେ ମାର୍କ କରିବି। ଏଇଠି 6.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ ଟକ୍ସ ଯେମିତିକି ଅଛି 10.5 ଇଞ୍ଚ, ତ ମୁଁ ଏଇଠି 13.5 ଇଞ୍ଚରେ ମାର୍କ କରିବି ବେଲ୍ଟ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ 13.5 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଏଇଟା ଲାଇନ୍ଟାକୁ ଆମେ ସିଧା କରିଦେବା। ଏଇ ଲାଇନ୍ଟାକୁ ଆମେ ଏଠି ସିଧା କରିଦେବା। ଆଉ ସିଧା ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଏଇ ଲାଇନ୍ଟାକୁ ମଧ୍ୟ ଆମେ ଟକ୍ସ ପଏଣ୍ଟ ଯେଉଁଟା ଅଛି 10.5 ଇଞ୍ଚରେ, ତ ଏଇ ଲାଇନ୍ଟାକୁ ମଧ୍ୟ ଆମେ ସିଧା କରିଦେବା। ତ 10.5 ଇଞ୍ଚ ଅଛି, ଆମେ ଅଧ ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇକି ମାର୍କ କରିଛେ, 11 ଇଞ୍ଚରେ ମାର୍କ କରିଛେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 2 2.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। ମୁଁ ଉପରେ 2.5 ଇଞ୍ଚରେ କାହିଁକି ମାର୍କ କଲି? କାହିଁକି ନା ଆମ ବ୍ୟାକ୍ ପାର୍ଟର ସୋଲ୍ଡର ଆମେ ନେଇଥିଲେ 2.25 ଇଞ୍ଚ, ତ ଏଇଠି ଆମେ ଅଧ ଇଞ୍ଚ 2 ସୂତା ବଢ଼େଇ ଦେଇଛେ। ତ ସେଥିପାଇଁ ମୁଁ ଏଇଠି ମଧ୍ୟ 2 ସୂତା ବଢ଼େଇ ଦେବି ନେକ୍ର। ତାହେଲେ ଆମେ ସୋଲ୍ଡର ଜଏଣ୍ଟ କଲାପରେ ଦୁଇଟା ଯାକ ସୋଲ୍ଡର ଆମର ସମାନ ଆସିବ। ଏମିତି ମୁଁ ଫ୍ରଣ୍ଟର ଗୋଲେଇ ସେପ୍ ଦେଇଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ 11 ଇଞ୍ଚରେ ଏଇଠୁ ଟକ୍ସ ପଏଣ୍ଟ ପାଇଁ ମାର୍କ କରିଛେ, ସେଇ ମାର୍କଟାକୁ ଆମେ ପ୍ରଥମେ ଏମିତି ସିଧା କରିଦେବା। ତ ଆପଣଙ୍କର ଯେତିକି ବି ଟକ୍ସ ପଏଣ୍ଟ ଅଛି, ଅଧ ଇଞ୍ଚ ଏମିତି ପ୍ଲସ୍ କରିକି କାନ୍ଧରେ ସିଲେଇ ପାଇଁ ଆଉ ଏମିତି ମାର୍କ କରିଦେବେ। ଆଉ ଏଇଠୁ ଦେଖନ୍ତୁ, ଆମେ 4 ଇଞ୍ଚରେ ମାର୍କ କରିବା। ତ ଯେତିକି 4 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଲାଇନ୍ ଉପରେ ମଧ୍ୟ 4 ଇଞ୍ଚରେ ମାର୍କ କରିବା। ତ ସାଙ୍ଗମାନେ, 4 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ମାର୍କର ଦୁଇ ପାଖେ ଆମେ ଗୋଟେ ଗୋଟେ ଇଞ୍ଚରେ ମାର୍କ କରିବା। ତ ଟୋଟାଲ୍ ଆମ 2 ଇଞ୍ଚରେ ଏଇଠି ଟକ୍ସ ଆମେ ଏଇଠି ରେଡ଼ି କରିବା। ତ ଦେଖନ୍ତୁ, ଏମିତି ୟା ସହିତ ଯୋଡ଼ିଦେବା। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆହୁରି ଯେଉଁ ଟକ୍ସ ତିନିଟା ଅଛି, ତାକୁ ଆମେ ମାର୍କିଂ କରିବା। ତ ତା ପାଇଁ ଦେଖନ୍ତୁ, ଇଞ୍ଚି ଟେପ୍କୁ ଆମେ ଏମିତି ରଖିବା ଆଉ ଏଇଠୁ ଦେଖନ୍ତୁ, ଆମେ 2 ଇଞ୍ଚରେ ଗୋଟେ ମାର୍କ କରିବା। 2 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ ହାଫ୍ ଇଞ୍ଚ ତଳକୁ ଏମିତି ମାର୍କ କରିଦେବା। ତ ଏଇ ଲାଇନ୍ରୁ ଆମେ ହାଫ୍ ଇଞ୍ଚ ଯେତେବେଳେ ତଳକୁ ହିଁ ମାର୍କ କରିବା। ଦେଖନ୍ତୁ, ଏଇଠୁ ମୁଁ ହାଫ୍ ଇଞ୍ଚ ଏମିତି ତଳକୁ ମାର୍କ କରିଦେବି ଆଉ ଏଇ ପଏଣ୍ଟଟାକୁ ଆମେ ଏଇଠି ଯୋଡ଼ିଦେବା। ଆଉ ଦି ପାଖରେ ଆମର ଦେଖନ୍ତୁ, ଦୁଇ ଦୁଇ ସୂତରେ ଆମେ ଏଇଠି ଟୋଟାଲ୍ ହାଫ୍ ଇଞ୍ଚର ଆମ ଏଇଠି ଟକ୍ସ ରହିବ। ତ ଏମିତି ମାର୍କ କରିସାରିଲା ପରେ ଏଇଠୁ ମଧ୍ୟ ଆମେ 2 ଇଞ୍ଚର ଟକ୍ସ ଲଗାଇବା ଦୂରରେ। ତ ସେଣ୍ଟରରେ ଦୁଇ ପାଖରେ ଆମେ 2 2 ଇଞ୍ଚର ଟକ୍ସ ଲଗାଇବା। ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ ଏମିତି ତଳକୁ ମାର୍କିଂ କରିଦେବା ଆଉ ୟାର ଯେଉଁ ଗ୍ୟାପ୍ଟା ଆମେ ରଖିବା ଟୋଟାଲ୍ 1 ଇଞ୍ଚ, 1 ଇଞ୍ଚରେ ଆମେ ଏଠି ଗ୍ୟାପ୍ ରଖିବା। ତ ଏପଟ ଅଧ ଇଞ୍ଚ ଆଉ ଏପଟ ମଧ୍ୟ ଅଧ ଇଞ୍ଚରେ ଆମେ ଏଇଠି ଟକ୍ସ ପାଇଁ ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆଉ ଗୋଟେ ଆର୍ମ ହୋଲ୍ ପାଇଁ ଟକ୍ସ ଲଗାଇବା। ତ ଏ ଲାଇନ୍ଟାକୁ ପ୍ରଥମେ ଏମିତି ରଖିବା ଆଉ ଏଇଠୁ ଆମେ 2.5 ଇଞ୍ଚ ଉପରେ ମାର୍କ କରିବା। ତ 2.5 ଇଞ୍ଚ ଉପରେ ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ କାଖ ସାଇଡ଼୍ରେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଆଉ ଏଇଠୁ ଆମେ ଦୁଇ ଦୁଇ ସୂତରେ ଏପଟେ ଦୁଇ ସୂତ ଆଉ ଏ ପାଖେ ଦୁଇ ସୂତ, ଟୋଟାଲ୍ ଆମର ଅଧ ଇଞ୍ଚରେ ଏଇଠି ଆମର ଟକ୍ସ ଲାଗିବ। ତ ସାଙ୍ଗମାନେ, ଏମିତି ଆମ ଟକ୍ସର ଗ୍ୟାପ୍ ଆପଣମାନେ ବୁଝିପାରିଥିବେ କେମିତି ଲଗାଇବା ପାଇଁ ହେଉଛି। ତ ଦେଖନ୍ତୁ, ୟାର ଗ୍ୟାପ୍ ମୁଁ ଏଇଠି ଲେଖିଦେଉଛି 2 ଇଞ୍ଚ ଆଉ ଏଇଠୁ ମଧ୍ୟ ୟାର ଗ୍ୟାପ୍ ମଧ୍ୟ ଆପଣ ଦେଖିପାରୁଥିବେ 2 ଇଞ୍ଚ ଆଉ ଏଇଠି ଯେଉଁ ଗ୍ୟାପ୍ଟା ଅଛି, ଏଇଟା ହେଉଛି 2.5 ଇଞ୍ଚ। ତ ଏମିତି ଆପଣମାନେ 38 ସାଇଜ୍ ପାଇଁ ଏମିତି ଗ୍ୟାପ୍ ଲଗେଇବେ ଟକ୍ସ, ଯେଉଁଥିରେ କି ଫିଟିଂଟା ବହୁତ ହି ସୁନ୍ଦର ହେବ। ତ।
ତ ସାଙ୍ଗମାନେ, ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଏତିକି ଆମେ ଏଇ ସାଇଡ଼୍ରେ ବଢ଼େଇବା ଆଉ ହାଫ୍ ଇଞ୍ଚ ମଧ୍ୟ ଆମେ ସାଇଡ଼୍ରେ ବଢ଼େଇବା, କାରଣ ହାଫ୍ ଇଞ୍ଚ ଆମେ ଯଦି ଷ୍ଟିଚ୍ ଲଗେଇଦେବା ତ ଆମର ଚେଷ୍ଟ ଟିକେ ଛୋଟ ହେଇଯିବ। ତ ଅଧ ଇଞ୍ଚ ଆମେ ଏଠି ସିଲେଇରେ ଟକ୍ସ ଲଗେଇବା, ତ ସେଥିପାଇଁ ଉପର ପଟେ ଆମେ ଅଧ ଇଞ୍ଚ ମାର୍କ କରିବା। ଆଉ ଏଇଠି ଯେଉଁ ଆମେ 2 ଇଞ୍ଚ ଟକ୍ସ ଲଗେଇଛେ, ସେଇଟାକୁ ମଧ୍ୟ ଏଇଠୁ ମାର୍କିଂ କରିଦେବା। ତ ଏଇଠୁ ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଏମିତି ସିଧା ଲାଇନ୍ ଡ୍ର କରିବା। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ୟାକୁ ଆମେ କଟିଂ କରିବା। ତା ପୂର୍ବରୁ ଏଇଠୁ ଆମେ ବେଲ୍ଟର ସେପ୍ ଦେବା। ତ ବେଲ୍ଟର ସେପ୍ ଦେବା ପାଇଁ ଯେଉଁ ଆମେ ମାର୍କିଂ କରିଛେ, ସେଇ ମାର୍କିଂରୁ ହାଲକା ଏମିତି ଉଠେଇକି ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସୁନ୍ଦର ଭାବରେ ସେପ୍ଟିକୁ ଏଇଠୁ ଲଗେଇଦେବା। ତ ସାଙ୍ଗମାନେ, ଏମିତି ଆମ ଫ୍ରଣ୍ଟ ପାର୍ଟର ମାର୍କିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଆମେ କଟିଂ କରିବା। ତ କଟିଂ କଲାବେଳେ ଆପଣମାନେ ଧ୍ୟାନ ସହିତ କଟିଂ କରିବେ। ଯେଉଁ ଯେଉଁ ଆମେ ଟକ୍ସ ଲଗେଇଛୁ, ତ ଟକ୍ସକୁ ଆମେ ପ୍ରଥମେ କ୍ଲୋଜ୍ କରିବା, ବନ୍ଦ କରିବା, ତାପରେ ହିଁ କଟିଂ କରିବା। ନହେଲେ ଆମର ଯେତେବେଳେ ସିଲେଇ କରିବା, ଆମର ଟକ୍ସ ଲଗେଇଲା ପରେ କପଡ଼ା ଛୋଟ ବଡ଼ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଆମେ ଏଇ ଲାଇନ୍ଟାକୁ କଟିଂ କରିକି ଅଲଗା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟା କଟ୍ କଲା ପରେ ଏମିତି ରାଣ୍ଡମଲି ଆମେ ଟିକେ ବଢ଼େଇକି କଟ୍ କରିବା। ଆଉ ଏଇ ପଏଣ୍ଟଟାକୁ ଆମେ ଏମିତି ଯୋଡ଼ି ସାରିଲା ପରେ ଦେଖିପାରୁଥିବେ, ଆମର ଲାଇନ୍ଟା ଟିକେ ଭିତରକୁ ଆସୁଛି। ତ ଏଇ ଲାଇନ୍ଟାକୁ ଆମେ ପ୍ରଥମେ ସିଧା କରିଦେବା। ତ ସେଥିପାଇଁ ମୁଁ କହିଥିଲି କି ଏ ସାମ୍ନା ଆଡ଼କୁ ଟିକେ ଅଧିକ କପଡ଼ା ରଖିବା ପାଇଁ। ତ ଦେଖିପାରୁଥିବେ, ଏମିତି ଆମ ସିଲେଇ ଲଗେଇଲା ପରେ ଦୁଇଟା ପାର୍ଟ ଆମର ବିଲକୁଲ ସମାନ ହେଇଯିବ। ଆଉ ଏଇଠୁ ଆମେ ବେଲ୍ଟଟା କଟିଂ କରିଦେବା। ତ ବେଲ୍ଟ କଟିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଆଉ ଯେଉଁ ଟକ୍ସ ଅଛି, ସବୁ ଟକ୍ସକୁ ଆମେ ଏମିତି ଫୋଲ୍ଡ କରିକି ବନ୍ଦ କରିବା, ତାପରେ ହିଁ ଆମେ କଟିଂ କରିବା। ତ ଏଇ ଟକ୍ସକୁ ମଧ୍ୟ ପ୍ରଥମେ ଏମିତି ଧରିବା, ତାପରେ ଆର୍ମହୋଲ୍ ସେପ୍ ଦେବା, ତାପରେ ହିଁ ଆମେ ୟାକୁ କଟିଂ କରିବା। ତ ଏମିତି କଲେ ହିଁ ଆପଣଙ୍କ ବ୍ଲାଉଜଟି ପରଫେକ୍ଟ ହେବ, ନହେଲେ ସିଲେଇ କଲାବେଳେ ଆପଣଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେବ। ତ ଏଇ ଟକ୍ସକୁ ମଧ୍ୟ ଏମିତି ଫୋଲ୍ଡ କରିକି ଧରିବା ତଳ ଆଡ଼କୁ, ଦେଖନ୍ତୁ ଏମିତି, ଆଉ ସବୁ ମାର୍କକୁ ଆମେ କଟ୍ କରିଦେବା। ଏବେ ଯେଉଁ ଯେଉଁ ଆମ ଟକ୍ସ ପଏଣ୍ଟ ଅଛି, ସବୁ ଟକ୍ସ ପଏଣ୍ଟରେ ଆମେ ଏମିତି ଛୋଟ ଛୋଟ ନୋଜେସ୍ ଲଗେଇଦେବା, ମାନେ ଛୋଟ ଛୋଟ କଟ୍ ଲଗେଇଦେବା, ଯେଉଁଥିରେ କି ଆମକୁ ଜାଣିବା ପାଇଁ ସୁବିଧା ହେବ କେଉଁଥିରେ ଆମର ଟକ୍ସ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆମର ଫ୍ରଣ୍ଟ ପାର୍ଟର କଟିଂ କମ୍ପ୍ଲିଟ୍ ହେଇଯାଇଛି, ବ୍ୟାକ୍ ପାର୍ଟର ମଧ୍ୟ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ସ୍ଲିଭ୍ସ କଟିଂ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ଅସ୍ତ୍ରକୁ ଚାରି ଫୋଲ୍ଡ କରିଦେବା। ସାଙ୍ଗମାନେ, ଏମିତି ଫୋର୍ ଫୋଲ୍ଡ କରିସାରିଲା ପରେ ଆମେ ଆର୍ମ ହୋଲ୍କୁ ଚେକ୍ କରିବା। ଆଉ ଆର୍ମ ହୋଲ୍ ଚେକ୍ କରିସାରିଲା ପରେ ଆମେ ଏଥିରେ ମାର୍କିଂ କରିବା। ତ ଯେତିକି ଆପଣମାନଙ୍କ ସ୍ଲିଭ୍ସର ଲମ୍ବ ଅଛି, ସ୍ଲିଭ୍ସ ଲମ୍ବରୁ ଆପଣ 1 ଇଞ୍ଚ ବଢ଼େଇକି ମାର୍କ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମାର୍କ କରିସାରିଲା ପରେ ଏ ସାଇଡ଼୍ରେ ମଧ୍ୟ ଗୋଟେ ସାଇଡ଼୍ ସେମିତି ହିଁ ମାର୍କ କରିଦେବା। ଆଉ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ସିଧା ଲାଇନ୍ ଡ୍ର କରିବା। ଏବେ ଦେଖନ୍ତୁ, ଆମେ ଆର୍ମ ହୋଲ୍ର ଯେଉଁ କ୍ୟାପ୍ ଅଛି, ସେଇଟାକୁ ଆମେ ଏଇଠି ମାର୍କ କରିଦେବା 3.5 ଇଞ୍ଚରେ। ଆଉ ଏଇଠି ଆର୍ମ ହୋଲ୍ ଚେକ୍ କଲା ପରେ ଆମର ଯେତିକି ବି ଆସିଛି, ଏଇଠୁ ମାର୍କ କରିଦେବା। ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠି ମୋହରିର ଅଧା ଏଇଠି ମାର୍କ କରିବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଏମିତି ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇକି ଲାଇନ୍ ଡ୍ର କରିବା। ଆଉ ଏଇଠୁ ମଧ୍ୟ ଆମେ ଲାଇନ୍ଟାକୁ ଡ୍ର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ କ'ଣ କରିବା? 2 ଇଞ୍ଚ ପାଖାପାଖି ସିଧା ଲାଇନ୍ ଡ୍ର କରିବା ଆଉ ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ରାଉଣ୍ଡ ସେପ୍ ଦେଇସାରିଲା ପରେ ଆମେ ଫ୍ରଣ୍ଟ ପାଇଁ ଆମେ ହାଲକା ଟିକେ ଅଧ ଇଞ୍ଚ ଭିତରକୁ ଏମିତି ସେପ୍ ଦେଇଦେବା। ତ ଏବେ ଆମେ ସ୍ଲିଭ୍ସର ଏମିତି କଟିଂ କରିଦେବା। ଆଉ ସ୍ଲିଭ୍ସରେ ଆମର ଟିକେ ଏମିତି ଯୋଡ଼ ଲାଗିବ। ତ ଯୋଡ଼ିବା ପାଇଁ ଦେଖନ୍ତୁ, ଅସ୍ତ୍ରକୁ ଆମେ ଏଇଠି ସାଇଡ଼୍ରେ ଯୋଡ଼ିବା, ତାପରେ ହିଁ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଦୁଇଟା ପାର୍ଟକୁ ଏଇଠୁ ଅଲଗା କରିଦେବା। ଆଉ ଏଇଠୁ ଏକ୍ସଟ୍ରା ଫ୍ୟାବ୍ରିକ୍ ଯେଉଁଟା ଆମ ଅସ୍ତ୍ର ଅଛି, ତାକୁ ଏମିତି କାଟିକି ରଖିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ୟାକୁ ଆମେ ସିଲେଇ କରିବା ଆରମ୍ଭ କରିବା। ତ ପରଫେକ୍ଟ ଭାବରେ କେମିତି ଆମେ ତାକୁ ସିଲେଇ କରିପାରିବା? ତ ଦେଖନ୍ତୁ ସାଙ୍ଗମାନେ, ୟାକୁ ସବୁ ପାର୍ଟକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ମେନ୍ ଫ୍ୟାବ୍ରିକ୍କୁ ଏକ୍ସଟ୍ରା ବଢ଼େଇକି ଚାରି ପାଖରେ ଆମେ କଟିଂ କରିକି ଅଲଗା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ୟାକୁ ସିଲେଇ କରିବା। ତ ସିଲେଇ କରିବା ପୂର୍ବରୁ ମୁଁ ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍କୁ ଆମେ ଏମିତି ଚାରି ପାଖରେ ସିଲେଇ ଲଗେଇକି ଯୋଡ଼ି ଦେଇଛି ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ ଆମେ କାଟିକି କାଢ଼ି ଦେଇଛି। ଏବେ ଯେଉଁ ଟକ୍ସ ଆମେ ଲଗେଇଛେ, ସବୁ ଟକ୍ସକୁ ଆମେ ଏମିତି ହିଁ ସିଲେଇ ଲଗେଇବା ଗୋଟେ ଗୋଟେ ଇଞ୍ଚରେ। ଆମେ ଏଇଠୁ ଦେଖନ୍ତୁ, ଏଇ ଟକ୍ସ ଆମର ସବୁଠୁ ବଡ଼ ଟକ୍ସ, ଏଇଟା ଆମେ 1 ଇଞ୍ଚରେ ଏମିତି ସିଲେଇ ଲଗେଇକି ଦେଖିବା। ଦେଖନ୍ତୁ, ଏମିତି ସିଲେଇ ଲଗେଇଦେବା। ଆଉ ଯେଉଁ ମାର୍କ ଗୁଡ଼ା ଆମେ କରିକି ରଖିଛେ, ସେମିତି ହିଁ ମାର୍କକୁ ଦେଖନ୍ତୁ। ଏମିତି ମାର୍କ କରିସାରିଲା ପରେ ଏଇଠୁ ଆମେ କମ୍ ସେ କମ୍ 1.5 ଇଞ୍ଚ ପାଖାପାଖି ଏମିତି ସିଧା ରଖିବା, ତାପରେ ହିଁ ଆମେ ଏମିତି ମାର୍କ କରିବା। ତ ଏମିତି ମାର୍କ କରିସାରିଲା ପରେ ଏଇ ଟକ୍ସକୁ ଆପଣମାନେ ଏମିତି ହିଁ ସିଲେଇ କରିବେ, ତାହେଲେ ଆପଣଙ୍କ ଫିଟିଂଟା ବହୁତ ହି ସୁନ୍ଦର ହେବ। 1.5ରୁ 2 ଇଞ୍ଚ ପାଖାପାଖି ଆପଣ ସିଧା ରଖିବେ, ତାପରେ ହିଁ ଆପଣ ଟକ୍ସକୁ କମେଇକି ମାର୍କ କରିବେ। ଆଉ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଦେଖନ୍ତୁ, ଏଇଠି ଦୁଇ ସୂତାରେ ଆମେ ଏଇଠି ଚାପ ସିଲେଇଟେ ପକାଇଦେବା, ତାହେଲେ ଆମେ ଟୋଟାଲ୍ ଆମର ହାଫ୍ ଇଞ୍ଚ ଏଇଠି ହେଇଯିବ। ଆଉ ଏଇଠୁ ଦେଖନ୍ତୁ, ଏଇ ଟକ୍ସକୁ ମଧ୍ୟ ଏଇଠୁ ସିଲେଇ ଲଗେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଟକ୍ସକୁ ମଧ୍ୟ ଏଇଠୁ ଆମେ ଲଗେଇଦେବା। ତ ଏମିତି ଆମର ଚାରିଟା ଯାକ ଟକ୍ସ ଲଗେଇକି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ୟାର ପଫ୍ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଆଉ ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ଲାଗେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ୟାକୁ ଆମେ ବେଲ୍ଟ ତଳେ ଆଟାଚ୍ କରିବା। ତ ତଳେ ଯେଉଁ ବେଲ୍ଟ ଅଛି, ସେଇଟାକୁ ଆମେ ଆଟାଚ୍ କରିବା ପାଇଁ ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନରେ ଦବେଇବା, କାହିଁକିନା ଅଧ ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇକି ରଖିଥିଲେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଅଧ ଅଧ ଇଞ୍ଚ ଆମେ ଏଇଠି ସିଲେଇରେ ଯିବ। ତ ଦେଖନ୍ତୁ, ଏମିତି ପ୍ରଥମେ ଆମେ ସିଲେଇ କରିଦେବା। ଏମିତି ସିଲେଇ କରିସାରିଲା ପରେ ଆମେ ବେଲ୍ଟ ଉପରକୁ ଆଉ ଗୋଟେ ଏମିତି ଚାପ ସିଲେଇ ପକାଇଦେବା। ତ ସାଙ୍ଗମାନେ, ଏମିତି ଆମେ ସିଲେଇ କରିସାରିଲା ପରେ ଦେଖିପାରୁଥିବେ, ଗୋଟେ ସାଇଡ଼୍ର ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ୟାର ଯେଉଁ ଲୁକ୍ଟା ବହୁତ ହି ସୁନ୍ଦର ହୁଏ, ଆଉ ବଡ଼ିରେ ମଧ୍ୟ ୟାର ଫିଟିଂ ବହୁତ ହି ସୁନ୍ଦର ହୁଏ ସାଙ୍ଗମାନେ। ତ ଦେଖିପାରୁଥିବେ ୟାର କପ୍ ସାଇଜ୍ଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ଆଉ ଏଇଟା ହେଉଛି ବ୍ଲାଉଜ୍ର ବ୍ୟାକ୍ ପାର୍ଟ। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।